ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼ୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1323, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯେଉଁଟା ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ କହିବାକୁ ଚାହିଁବି, ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଆସନ୍ତାକାଲି 11 ତାରିଖ ଦିନ ଓସେପା ୱେବସାଇଟ୍ ଆଡ଼ଭର୍ଟାଇଜମେଣ୍ଟ ନିଶ୍ଚିତ ଭାବରେ ଆଭେଲେବୁଲ୍ ହେଉଛି ଆଣ୍ଡ 13 ତାରିଖରୁ ଆପଣ ଆବେଦନ ଆରମ୍ଭ ହେଉଛି। ପ୍ରିପାରେସନ୍ ଆପଣଙ୍କର ଟପ୍ ଲେଭେଲରେ ରଖନ୍ତୁ, ବିଲକୁଲ ଇଆଡ଼େ ସିଆଡ଼େ ମନ ଦିଅନ୍ତୁନି, କୌଣସି କଥାରେ ମନ ଦିଅନ୍ତୁନି। ମୁଁ ଜାଣିଛି ଆଜିଠୁ 10 ମାସ ତଳେ ଓଇଏସ୍ଟା ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଥିଲା, ଆଜି ସଫଳ ହେଇଛି ଏବଂ ଆଗକୁ ବି ଆପଣଙ୍କର ଟିଲ୍ ରିକ୍ରୁଟମେଣ୍ଟ ଜଏନିଂ ପ୍ରଚେଷ୍ଟା ରହିବ। ଆପଣଙ୍କୁ ସବୁ ଇନଫର୍ମେସନ୍ ଓଇଏସ୍ଟା ତରଫରୁ ମିଳିପାରିବ। ଏବଂ ତା ସହିତ ଆପଣଙ୍କୁ କହିବି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆମ ସହ ଯୋଡ଼ିବାକୁ ଚାହୁଁଛନ୍ତି, only 399 course price, ଆଉ ଅଧିକା ଟୋଟାଲ୍ ନାହିଁ। ପେପର 1 ହଉ, ପେପର 2, ଆର୍ଟ୍ସ ହଉ, ସାଇନ୍ସ ହଉ, ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ। ମକ୍ ଟେଷ୍ଟଟା ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେଲା ପରେ ଆମେ ରିଲିଜ୍ କରିବୁ CI mock test ଆପ୍ରେ। ଆଣ୍ଡ ଯେଉଁମାନେ ବୁକ୍ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରୁ ଅର୍ଡ଼ର କରିପାରିବେ। 35% ଡିସକାଉଣ୍ଟରେ ଆଭେଲେବୁଲ୍ ଅଛି ଆପଣଙ୍କର। ଓକେ, ଅର୍ଡ଼ର କରିପାରିବେ। ତ ଦେଖିବା, ଆପଣଙ୍କର ବର୍ତ୍ତମାନ ସକାଳଟା ଆସିଥିଲା, ଆମେ ଏଇଟା କହିଥିଲୁ ଏବଂ ଏ ରିଗାର୍ଡ଼ିଂ ଜେନ୍ୟୁନେସ୍ ମୁଁ ଆପଣଙ୍କୁ ଦେଖେଇ ସାରିଛି ଯେ ଆପଣଙ୍କର ରହିଛନ୍ତି ଅମିତା ମ୍ୟାଡ଼ାମ୍ ରହିଛନ୍ତି, ସେ ଓସେପାର ଜଏଣ୍ଟ ଡାଇରେକ୍ଟର ଥିଲେ, ବର୍ତ୍ତମାନ ଅଛନ୍ତି ଗଞ୍ଜାମର ଡିଓ ଅଛନ୍ତି। ଆଣ୍ଡ ତା ସହିତ ଆପଣ ବିଜୟଲକ୍ଷ୍ମୀ ମ୍ୟାମ୍ ଅଛନ୍ତି, ତାଙ୍କର ବି ଆପଣଙ୍କର ସ୍କ୍ରିନସଟ୍ ଦେଖେଇ ସାରିଛି, ପୁରା ଭିଡ଼ିଓରେ ଆପଣ ଦେଖିପାରିବେ। ଠିକ୍ ଅଛି। ତ ତା ସହିତ ଆପଣଙ୍କର RST ପାଇଁ ଅଲରେଡ଼ି ଆସିସାରିଛି ଆପଣ ଆଡ଼ମିଟ୍ କାର୍ଡ଼। କିନ୍ତୁ RST ଆପଣ ଜାଣିଛନ୍ତି, ପର୍ଟିକୁଲାରଲି ମେନସନ୍ ଥିଲା ଯେଉଁ ଦିନ ଏକ୍ଜାମ୍ ତାର 4 ଦିନ ପୂର୍ବରୁ ବା 5 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସିବ। ତାହେଲେ 15 ତାରିଖ ଯେଉଁ ଏକ୍ଜାମ୍ ଅଛି, ତାର ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା ଆପଣଙ୍କର 10 ତାରିଖ କିମ୍ବା ଆପଣଙ୍କର 11 ତାରିଖ। ଠିକ୍ ଅଛି। ତ ଆଜି କିଛି ଆସିଲା, ଆଉ ଯେଉଁମାନଙ୍କ ଆସିନି କାଲି ସୁଦ୍ଧା ଆସିଯିବ। ଦେନ୍ 16 ତାରିଖ ଏକ୍ଜାମ୍ ଆପଣଙ୍କର ସେମିତି 11 କିମ୍ବା 12 ତାରିଖ ଆପଣ ପାଇବେ। ତ ଠିକ୍ ଏଇଟା ଭଲ ପ୍ରୋସେସ୍। ସିଟେଟ୍ରେ ବି ଏମିତି ହେଉଥିଲା, ଏଇଟା ଠିକ୍ ପ୍ରୋସେସ୍। ଠିକ୍ ଏଇ ପ୍ରୋସେସ୍ରେ ହେଲେ ହିଁ ଆପଣ ଯେଉଁ କରପସନ୍କୁ ରୋକି ହେଇପାରିବ। ଆପଣ ଦେଖିପାରିବେ, ଏଇଟା ରହିଛି ଡିଟେଲ୍ସ। ଆଣ୍ଡ ନିଶ୍ଚିତ ଭାବରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେଉଁମାନେ ପ୍ରିଲିମ୍ରେ କ୍ୱାଲିଫାଏ କରିନାହାନ୍ତି, ପ୍ରିଲିମ୍ସରେ ଆପଣଙ୍କର ରୋଲ୍ ନମ୍ବର ନଥିଲା, ସେମାନଙ୍କର ବି ଆପଣଙ୍କର ମେନ୍ ପାଇଁ ଅଲରେଡ଼ି ଶୋ କରୁଛି ଆଡ଼ମିଟ୍ କାର୍ଡ଼ ଆପଣଙ୍କର ମାନେ ଅପସନ୍, କିନ୍ତୁ ଆଡ଼ମିଟ୍ କାର୍ଡ଼ ଆସିବନି ଆପଣଙ୍କର। ଠିକ୍ ଅଛି। ଆପଣ ପ୍ରିଲିମ୍ କ୍ୱାଲିଫାଏ କରିନାହାନ୍ତି, ସେମାନେ ଜଣେ ଜଣେ କି ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଅପସନ୍ ଆକ୍ଟିଭେଟ୍ କରିବେନି, ସମସ୍ତଙ୍କର ଆକ୍ଟିଭେଟ୍ କରୁଛନ୍ତି। ଯେଉଁମାନେ ରେଗୁଲାର ଟିଚର ଆପଣଙ୍କର ଆପ୍ଲାଏ କରୁଛନ୍ତି, ସମସ୍ତଙ୍କର ଆକ୍ଟିଭେଟ୍ କରୁଛନ୍ତି, କିନ୍ତୁ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଅପଲୋଡ଼ କରିବେନି ସେମାନେ। ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରୁଛନ୍ତି ସେମାନଙ୍କର କରିବେ, ଅନ୍ୟମାନଙ୍କର ଆସୁଛି ବୋଲି ଖୁସି ହୁଅନ୍ତୁନି। ମୋତେ ବହୁତ ଜଣ ମେସେଜ୍ କରିସାରିଛନ୍ତି ଆଜି। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ଆନ୍ଦୋଳନ ସର୍କୁଲାର 9/9/2023ରେ ଇସ୍ୟୁ କରାଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ 16ରୁ 18 ତାରିଖ ରାଜ୍ୟର ସମସ୍ତ ଆପଣଙ୍କର ସେପ୍ଟେମ୍ବର 5ରେ ଯେଉଁ କୌଣସି ନିଷ୍ପତ୍ତି ସରକାର ଜଣାଇଲେ ନାହିଁ, ତେଣୁ ଜିଲ୍ଲା ସ୍ତରରେ ଆନ୍ଦୋଳନ କରାଯିବ ବୋଲି ଅଲରେଡ଼ି ଚେତାବନୀ ଦେଇ ଦିଆଗଲା। ତ ନିଶ୍ଚିତ ଭାବରେ ଶିକ୍ଷକମାନେ ନିଜ ନିଜ ଦାବି ପାଇଁ ରାଜରାସ୍ତା ଓହ୍ଲାନ୍ତୁ ଏବଂ OVS ସଂଘ ବି ଆପଣ ଦେଖିବେ, 9/9ରୁ କଳା ବ୍ୟାଚ୍ ପରିଧାନ ସହିତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମହାସଂଘ। ଅଲରେଡ଼ି ଓହ୍ଲାଇ ସାରିଛି 9/9ରୁ। ତ ନିଶ୍ଚିତ ଭାବରେ ଆପଣଙ୍କର PMGକୁ ବ୍ୟବସ୍ଥା କରନ୍ତୁ ଓହ୍ଲାଇବା ପାଇଁ ଏବଂ ଆପଣ ଆଦର୍ଶ ବିଦ୍ୟାଳୟ ବନ୍ଦ ପାଇଁ ବ୍ୟବସ୍ଥା କରନ୍ତୁ। ସ୍କୁଲ ବନ୍ଦ ହଉ, କିଛି ସମସ୍ୟା ନାହିଁ। ହାଇସ୍କୁଲ ବନ୍ଦ ହଉ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବନ୍ଦ ହଉ, ବିଶେଷ କରି ପ୍ରାଇମେରୀ ସ୍କୁଲ ବନ୍ଦ ଅଛି ଏବଂ ଆଗକୁ ବି ଚାଲିବ। ଆପଣ ଦେଖିବେ, ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ମାଲକାନଗିରି ଚିଠି ରହିଛି ଏଇଟା ଆପଣଙ୍କର। ଏଠି ଆପଣଙ୍କର ଶିକ୍ଷକମାନେ ଦାବି ପୂରଣ ନିମନ୍ତେ ଛୁଟିରେ, ସମୂହ ଛୁଟିରେ ରହିବା ପାଇଁ ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସରେ ଧାରଣା ଦେବା ପାଇଁ ଚିଠି ରହିଛି। ଏଠି ମୁଁ ଆପଣଙ୍କୁ ଦେଖାଉଛି ଅଲ୍ ଇଣ୍ଡିଆ ଆପଣଙ୍କର All Utkal Primary Teachers Federation, district ଆପଣଙ୍କର ପ୍ରାଇମେରୀ ଟିଚର୍ସ ୟୁନିୟନ ରାୟଗଡ଼ା। ଏଠି ବି ଆପଣ ଦେଖିବେ, ପୂର୍ଣ୍ଣାଙ୍ଗ ଶିକ୍ଷାରେ ସମସ୍ତଙ୍କ ସଂଘକୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଇଛି। AOPTFର କାର୍ଯ୍ୟ ବନ୍ଦ ଡାକରା ପରିବର୍ତ୍ତେ ଜିଲ୍ଲାରେ ସ୍ୱତନ୍ତ୍ର ଭାବରେ ମାସ୍ ଲିଭ୍କୁ ନେଇ ଆନ୍ଦୋଳନ ଓହ୍ଲାଇବା ପାଇଁ ଆପଣଙ୍କର ସ୍ଥିରୀକୃତ ହେଲା। 11 ତାରିଖରୁ ମାସ୍ ଲିଭ୍ ନେଇ ସମସ୍ତ ଶିକ୍ଷକ ଆନ୍ଦୋଳନ ଓହ୍ଲାଇବେ, ସମ୍ପୂର୍ଣ୍ଣ ଭାବେ ପାଠପଢ଼ା କାର୍ଯ୍ୟ ବନ୍ଦ ରହିବ। ବହୁତ ବହୁତ ସ୍ୱାଗତ ଆଜ୍ଞା। ଆଣ୍ଡ ନେକ୍ସଟ ଆପଣ ଦେଖିବେ, All Odisha Primary Teachers Federation, AOPTA। ତ ଏଠି ବି ଆପଣଙ୍କର ଚିଠି ରହିଛି, request application declaration of mass leave from 11/9/2023 all over Odisha। ଦେଖିବେ, ଏଇଟା ଚିଠି କରାହେଇଛି। ନିଶ୍ଚିତ ଭାବରେ ଏଇଟା ବି ସମସ୍ତ ପାଇଁ ସ୍ୱାଗତଯୋଗ୍ୟ। ଏବଂ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ସଂଘ ଓଡ଼ିଶା, ଆପଣ ଦେଖିବେ, ଏଠି ମଧ୍ୟ ଚିଠି କରାହେଇଛି। ସବୁ ବହୁତ ଡିପାର୍ଟମେଣ୍ଟର ମାନେ ଶିକ୍ଷକ ଚିଠି। ଆଜି ବି ଆପଣଙ୍କର ଶିକ୍ଷକମାନେ ରବିବାର ହେଇଥିଲେ ବି ଧାରଣା ଦେଇଛନ୍ତି, ଆପଣ ଜାଣିଛନ୍ତି। ସୋମବାର, ଶୁକ୍ରବାର ଦେଇଥିଲେ, ଶନିବାର ଦେଇଥିଲେ, ରବିବାର ବି ଦେଇଛନ୍ତି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଓଡ଼ିଶା ବନ୍ଦ ରହିବ।
ଏବଂ ପ୍ରାଥମିକ ଶିକ୍ଷକ ଗଣଧାରଣା ଦ୍ୱିତୀୟ ଦିନରେ ଆଜି ତୃତୀୟ ଦିନରେ ପହଞ୍ଚିଛି। କାଲି ଚତୁର୍ଥ ଦିନରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏବଂ ନିଶ୍ଚିତ ଭାବରେ ଆମେ କହିବା, ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ପ୍ରୟାସ ଯେଉଁ କରାଯାଉଛି, ସେଥିରେ ସବୁ ଶିକ୍ଷକମାନଙ୍କ ସହଭାଗିତା ଦରକାର। ସେଥିପାଇଁ ଶିକ୍ଷକମାନଙ୍କର ଦାବି, ଶିକ୍ଷକମାନଙ୍କ ପେଟକୁ ଲାତ ନ ମାରି ଶିକ୍ଷକମାନଙ୍କ ଦାବି ପୂରଣ ପାଇଁ ସରକାର ଯଥାଶୀଘ୍ର ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କର କରୁଛନ୍ତି, ଶିକ୍ଷକମାନଙ୍କର ବି କରିବା ଦରକାର। ଶିକ୍ଷକ ବିରୁଦ୍ଧରେ ଥାନାରେ ଅଭିଯୋଗ, ଛାତ୍ରଙ୍କୁ ମାନସିକ ଯନ୍ତ୍ରଣା ଦେଇଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, ଜଣେ ପ୍ରଧାନ ଶିକ୍ଷକ ପ୍ରକୋଷ୍ଠକୁ ଡାକି ମାନସିକ ଯନ୍ତ୍ରଣା ଦେଇଥିବା ଜଣେ ଶନିବାର ରଘୁନାଥପୁର ଥାନାରେ ଇମେଲ୍ ଯୋଗେ ଅଭିଯୋଗ ହୋଇଛି ଏବଂ ଏହାର ତଦନ୍ତ କରାଯିବ ବୋଲି ଆଇସିସି ପ୍ରକାଶ କରିଛନ୍ତି। 31 ତାରିଖ ଉକ୍ତ ଶିକ୍ଷକ ଇଂଲିଶ ପାଠ ଭଲ ଭାବେ ପଢ଼ାଉନାହାନ୍ତି ବୋଲି ଛାତ୍ରଙ୍କ ବାପା ଗୋବିନ୍ଦ ଓଝା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଫୋନ୍ ଯୋଗେ ଅଭିଯୋଗ କରିଥିଲେ। ସେଦିନ ସମ୍ପୃକ୍ତ ଶିକ୍ଷକ ତାଙ୍କ ପୁଅଙ୍କୁ ପ୍ରଧାନ ଶିକ୍ଷକ ପ୍ରକୋଷ୍ଠକୁ ଡାକି ମୁଁ ଭଲ ଭାବେ ଇଂଲିଶ ପଢ଼ାଉ ନାହିଁ ବୋଲି କାହିଁକି ବାପାଙ୍କୁ କହିଲି ବୋଲି ଧମକ ଦେଇଥିଲେ। କ'ଣ ଅଦ୍ଭୁତ କଥା ଆଜ୍ଞା, ଏଇଭଳି ଅଭିଯୋଗ ଶିକ୍ଷକମାନଙ୍କ ନାଁରେ ଆସିବ, ମାନେ ଆଉ କ'ଣ କରାଯିବ? ଓକେ, ନେକ୍ସଟ ରହିଛି ଓପିଟିସିଏଲ୍ ଚାକିରି ନାଁରେ ଠକେଇ, ସୋମବାର 6 ପୀଡ଼ିତଙ୍କର ବୟାନ ରେକର୍ଡ କରାଯିବ। ନେକ୍ସଟ ରହିଛି, ଆପଣ ଦେଖିବେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ପକ୍ଷରୁ ଆପଣଙ୍କର ଇସ୍ୟୁ ହେଇଥିଲା ଆପଣଙ୍କର ଲେଟର୍। ତ ଆପଣଙ୍କୁ ରିମାଇଣ୍ଡ କରିଦେବାକୁ ଚାହିଁଛି ଯେ 4 ତାରିଖ ଦିନ ଆପଣଙ୍କର ରହିଛି ଏକ୍ଜାମ୍ ରହିଛି, 4 ତାରିଖ ଦିନ ପିଓର ବି ସ୍କିଲ୍ ଟେଷ୍ଟ ରହିଛି। ତ ପିଲାମାନଙ୍କ ଡିମାଣ୍ଡ ରହିଛି ଏଇ ଡେଟ୍କୁ ଆପଣଙ୍କର ମାନେ ଘୁଞ୍ଚେଇବା ପାଇଁ, ଡିଫରେଣ୍ଟ ଡେଟ୍ କରିବା ପାଇଁ। ବଟ୍ ଦେଖାଯାଉ, ଆପଣ ଦାବି ଉପସ୍ଥାପନ ଠିକ୍ ଭାବେ କରିବେ, ଆପଣଙ୍କର ଡେଟ୍ ବି ଘୁଞ୍ଚା ଯାଇପାରେ। ଗୋଟେ ନୂଆ 4 ତାରିଖ ବଦଳରେ ଆଉ ଗୋଟେ ଡେଟ୍ ଆପଣ ଦେଇଦିଆଯିବ। ନେକ୍ସଟ ରହିଛି ଆପଣଙ୍କର ରାଜ୍ୟ ଶିକ୍ଷାନୀତି ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି ଆପଣଙ୍କର NEP regarding। NEP completely କଲିକତାରେ ଲାଗୁ କରିନାହାନ୍ତି, ସେମାନେ ନିଜ ନିଜ ଶିକ୍ଷାନୀତି ଲାଗୁ କରିଛନ୍ତି। କ'ଣ କରାଯିବ? ଏଇଟା କନକରେଣ୍ଟ ପାୱାର, ତେଣୁ କିଏ କ'ଣ କରିବ ଆମେ କହିପାରିବାନି। ଏବଂ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ପାଣିରେ ପଡ଼ିଲା 14 କୋଟି ଟଙ୍କା। 62 ସ୍କୁଲରେ କମ୍ପ୍ୟୁଟର ଲ୍ୟାବ୍ରେ ତାଲା ପଡ଼ିଛି। 10,000ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ପ୍ରଭାବିତ ହେଇଛନ୍ତି। ଏବଂ ନେକ୍ସଟ ରହିଛି, ଆପଣ ଦେଖିବେ, ସାନଖେମୁଣ୍ଡି ବ୍ଲକ ଜାଲ ପ୍ରମାଣପତ୍ର ଅଭିଯୋଗ, ଥାନାରେ ମାମଲା, ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ଏବଂ 5ଟି ସଚିବଙ୍କ ହସ୍ତକ୍ଷେପରେ ଶିକ୍ଷକଙ୍କୁ ଦରମା ମିଳିଛି। କେନ୍ଦ୍ରୀୟ ସଂଗଠନ ଉତ୍କଳୀୟ ମିଳିତ ମଞ୍ଚ ଦ୍ୱାରା ପରିଚାଳିତ ପ୍ରାଥମିକ ପଶ୍ଚିମବଙ୍ଗ ସଂଗଠନ ସମୂହର 22 ଓଡ଼ିଆ ଅଣ ଅନୁମୋଦିତ ସ୍କୁଲ 80 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାରିଶ୍ରମିକ ଦୀର୍ଘ 8ରୁ 9 ମାସ ଧରି ବନ୍ଦ ରହିଥିଲା। ଓଡ଼ିଶା ସରକାରଙ୍କ ପ୍ରଦତ୍ତ 3000 ଟଙ୍କା ବନ୍ଦ ଫଳରେ ନାନା ସମସ୍ୟା ଭୋଗୁଥିଲେ। ତେଣୁ ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ ମଞ୍ଚର ମହାସଚିବ ବିଜୟ କୁମାର ବାରିକଙ୍କ ସରକାରୀ ସ୍ତରରେ ବହୁ ଚେଷ୍ଟା ପରେ ବିରକ୍ତ ହୋଇ 5ଟି ସଚିବ ପାଣ୍ଡିଆନଙ୍କ ପିଏଙ୍କ ନିକଟରେ ଗୋଟେ ଗ୍ରିଭାନ୍ସ ଜମା କରିଥିଲେ। ତାପରେ ସମାଧାନ ହେଇଛି। ବହୁତ ବହୁତ ଯେଉଁଟା ଭଲ କାମ ହେଉଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ପୁରୁଣା ଅସ୍ଥାୟୀ କର୍ମଚାରୀଙ୍କୁ ନେଇ କାମ କରିବ ନୂଆ ସଂସ୍ଥା, ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହେବ ଟ୍ରାମା କେୟାର। ଏବଂ ଅସ୍ଥାୟୀ କର୍ମଚାରୀ ଏପର୍ଯ୍ୟନ୍ତ ହଟିଲେ ନାହିଁ ଓଡ଼ିଶାରୁ। ଏବଂ ଶିକ୍ଷାବିତ୍ ଗୁଣାତ୍ମକ ଶିକ୍ଷା ଗୁରୁତ୍ୱ ଦିଅନ୍ତୁ ବୋଲି ଯାହା ଦାବି ଉଠିଛି, ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷୟିତ୍ରୀ ଚାକିରି ବହିଷ୍କାର ହେଇଛନ୍ତି। ଆହୁରି ବହୁତ ଅଛନ୍ତି, କେବଳ ଶିକ୍ଷୟିତ୍ରୀ ନୁହେଁ, ଅଧ୍ୟାପକ ଅଛନ୍ତି, ଡାକ୍ତର ଅଛନ୍ତି, କର୍ମଚାରୀ ଅଛନ୍ତି, ଅମଲା ଅଛନ୍ତି, କ୍ଲରିକାଲ ଅଛି, ସମସ୍ତେ ଅଛନ୍ତି। ବହୁତ ସାରା ଆପଣ ନକଲି ସାର୍ଟିଫିକେଟ୍ ସମସ୍ତଙ୍କୁ ଧରିବାର ଆବଶ୍ୟକତା ରହିଛି। ଏବଂ ଆଦର୍ଶ ବିଦ୍ୟାଳୟ ହଷ୍ଟେଲ ନିର୍ମାଣରେ ବାଧକ ସାଜିଛି ବନ ବିଭାଗ, ଫେରିଯିବ 7 କୋଟି ଟଙ୍କା। ତ କୋଟି କୋଟି ଟଙ୍କା ଆସୁଛି, ଠିକ୍ ପିଲାଙ୍କ ପାଇଁ ଏକ୍ଜିକ୍ୟୁଟ୍ ହେଇପାରୁନି। ଏବଂ ରିଲ୍ସ ପାଇଁ ଜୀବନକୁ ବାଜି, ଚାରି ମାହଲା କୋଠା ଉପରୁ ବିପଜ୍ଜନକ ଭିଡ଼ିଓ ସୁଟିଂ କରୁଛନ୍ତି ଛାତ୍ର ଛାତ୍ରୀ ଦୁଇ ଜଣ, ଆପଣ ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମ ସାମ୍ନାକୁ ଆସୁନି। କିନ୍ତୁ ଗୋଟେ କଥା, ପିଲାମାନେ ସଚେତନ ହେଉନାହାନ୍ତି, ଅଭିଭାବକ ସଚେତନ କରୁନାହାନ୍ତି, ଫୋନ୍ ଦେଇ ଦେଉଛନ୍ତି କାହିଁକି? ତ ସେଇଟା ବି ପ୍ରଶ୍ନ। ଯଦି ବି ଦେଉଛନ୍ତି ଆପଣଙ୍କର ମାନେ ଓଲଟି ଆପଣ ଅଭିଭାବକ ଯୁକ୍ତି ବାଢ଼ିବେ, ଆମେ ପିଲାଙ୍କୁ ତୁମର କ'ଣ ଗଲା? ଅଙ୍ଗନବାଡ଼ି ଗୃହ ନିର୍ମାଣ ଏବଂ କର୍ମୀ ନିଯୁକ୍ତି ଅନିୟମିତତା ଅଭିଯୋଗ ହେଇଛି। ଆପଣ ଯାହା ଦେଖିପାରୁଛନ୍ତି, 50 ଫୁଟ ଛାତ ଉଚ୍ଚରେ ଧାରରେ ଭିଡ଼ିଓ ସୁଟିଂ କରୁଛନ୍ତି ଛାତ୍ର ଛାତ୍ରୀ ଦୁଇ ଜଣ, କିଭଳି ଠିଆ ହେଇଛନ୍ତି ଆପଣ ଦେଖିପାରିବେ। ଠିକ୍ ଅଛି, ମାନେ ବଡ଼ ଅଦ୍ଭୁତ କଥା ଆଜ୍ଞା। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଖାଲି ପଦରେ ଆଉଟସୋର୍ସିଂ କର୍ମଚାରୀଙ୍କ ଥଇଥାନ ପ୍ରସଙ୍ଗ, 125 ଜଣ ନିଯୁକ୍ତି ଦେବା ଲାଗି ରାଜସ୍ୱ ବିଭାଗ ତତ୍ପରତା ପ୍ରକାଶ ପାଇଛି। ବିଭିନ୍ନ ଦାବି ନେଇ ଶିକ୍ଷକମାନଙ୍କ ଧାରଣା। ଏବଂ ସ୍କୁଲରେ ନାହିଁ ନଳକୂପ, ଶୁଭୁନି ଶୁଣୁନି ପ୍ରଶାସନ। ତ ପିଇବା ପାଣି ଆପଣଙ୍କର ଆକ୍ୱାଗାର୍ଡ଼ ପାଣି ଦେବା ସାତ ସ୍ୱପ୍ନ ଏଠି। ଏ ବର୍ଷ ଆପଣ ଲାଗୁ ହେବନି ଦ୍ୱୈତ ଡିଗ୍ରୀ ବ୍ୟବସ୍ଥା। ପିଲାଙ୍କ ନିଷ୍ପତ୍ତି, ପିଲାଙ୍କର ମଧ୍ୟ ଅସନ୍ତୋଷ ତେଜୁଛି। ନିଷ୍ପତ୍ତି ଯେତେବେଳେ ଇଗ୍ନୋ ନେଇସାରୁଛି, ଇଗ୍ନୋ ଆପଣଙ୍କର ତତ୍କ୍ଷଣାତ୍ ନେଉଛି, ତାହେଲେ ଆପଣ କାହିଁକି ନେଇପାରୁନାହାନ୍ତି? ପିଲା ଦ୍ୱୈତ ଡିଗ୍ରୀ ଆଡ଼ମିସନ୍ କଲେ ପିଲାଟି ଉପକୃତ ହେବ, ତା ମାନେ ବୟସ ଆପଣଙ୍କର ଅନୁସାରେ ତାର ଡିଗ୍ରୀ ସେ କରିପାରିବ, ତାର ସେଭିଂ ହେବ ବୟସ। ବଟ୍ ଓଡ଼ିଶା ସରକାର ଏଥିନେଇ କୌଣସି ନିଘା ନାହିଁ। ଏବଂ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଆପଣ ଦେଖିପାରିବେ, ଆପଣଙ୍କର 10/9/2023ରେ ଆଜି ଏକ୍ଜାମ୍ ହେଇଥିଲା। ଆଜି ମଧ୍ୟ ଆପଣଙ୍କର ଆନ୍ସର୍ କି ରିଲିଜ୍ ହେଇସାରିଛି। ମୁଁ ଆପଣଙ୍କୁ ଦେଖେଇ ସାରିଛି ଅଲରେଡ଼ି ଆନ୍ସର୍ କି, ଆପଣ ଦେଖିପାରିବେ। ତ ଆପଣ ଯଦି ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି ବି ଆପଣ ଚ୍ୟାଲେଞ୍ଜ କରିପାରିବେ। ଆପଣଙ୍କର ଆନ୍ସର୍ କିକୁ 21/9/2023 5ଟା ସୁଦ୍ଧା ଚ୍ୟାଲେଞ୍ଜ କରିପାରିବେ। ଆନ୍ସର୍ କି SSB ପୋର୍ଟାଲରେ ଆପଣ ଚ୍ୟାଲେଞ୍ଜ କରିପାରିବେ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଆମେ ଆଶା କରିବା ବହୁତ ଶୀଘ୍ର, ଯେମିତି ମୁଁ ଯାଇଥିଲି ଆପଣଙ୍କର ହାୟର ଏଜୁକେସନ୍ ମ୍ୟାଡ଼ାମ୍ କହିଥିଲି ଯେ ଏଇ ରେଜଲ୍ଟ ବହୁତ ଶୀଘ୍ର ଆସିବ, ଅକ୍ଟୋବର ଫାଷ୍ଟ ଆପଣଙ୍କୁ ଜଏନିଂ ଦିଆଯିବ, ତାପରେ ସେକେଣ୍ଡ ଫେଜ୍ ଆସୁଛି। ତେଣୁ ଆପଣ ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। ଓପିଏସ୍ସିର ଆସିବ, ତାପରେ ଏସ୍ଏସ୍ବି ସେକେଣ୍ଡ ଫେଜ୍ ଆସିବ। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲେ ଶିକ୍ଷକ, ଯାହା ଚିତ୍ର ଆପଣ ଦେଖୁଛନ୍ତି, ଏବଂ ନକଲି ସାର୍ଟିଫିକେଟ୍ ଚାକିରିରୁ ବହିଷ୍କାର ହୋଇଛନ୍ତି ଗଞ୍ଜାମ ଜିଲ୍ଲାରେ ଜଣେ ଶିକ୍ଷୟିତ୍ରୀ। ସୁଧୁରୁନି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ଓଡ଼ିଆ ଜାଣୁନାହାନ୍ତି ପିଲା, ଚିନ୍ତାରେ ହାଇସ୍କୁଲ ଶିକ୍ଷକ ଅଛନ୍ତି। ତ ନେକ୍ସଟ ରହିଛି, ଆପଣ ଦେଖିବେ ଯେ ଏନ୍ୟୁପିଟି ଫେଡେରେସନ୍ ଷ୍ଟ୍ରାଇକ୍ ରହିଛି ଆପଣଙ୍କର ତିନିଟା ଡିମାଣ୍ଡ ନେଇ ଅନୁଗୁଳରେ। ତ ଏଇଟା ନ୍ୟାସନାଲ୍ ମିଡ଼ିଆରେ ପବ୍ଲିଶ ହେଇଛି। ବିଧାନସଭାରେ ଆପଣ ଜାଣିଛନ୍ତି ଆଗକୁ ବୈଠକ ବସାଯାଉଛି, ଆପଣଙ୍କର ବିଧାନସଭା ବସାଯାଉଛି। ନିଶ୍ଚୟ ତା ପୂର୍ବରୁ ଆମେ ଶିକ୍ଷକମାନଙ୍କ ଦାବି ଯଥାଶୀଘ୍ର ପୂରଣ ହେବ ବୋଲି ସରକାର ଡିକ୍ଲାରେସନ୍ ଦିଅନ୍ତୁ ଅଫିସିଆଲି, ତାହା ନିଶ୍ଚିତ ଭାବରେ ଏକ୍ସପେକ୍ଟେସନ୍ ରହିବ। ଏବଂ ଏଇ ଆପଣ ଇଣ୍ଡିଆ ଟୁଡେ ଦେଖିପାରିବେ, ଇଣ୍ଡିଆ ଟାଇମ୍ସ ଦେଖିପାରିବେ, ସବୁଠି ପବ୍ଲିଶ ହେଇଛି ଆପଣଙ୍କ ଟିଚରମାନଙ୍କ ଷ୍ଟ୍ରାଇକ୍ ରିଗାର୍ଡ଼ିଂ ଓଡ଼ିଶାର। ଏହା ଗୋଟେ ଲଜ୍ଜାଜନକ କଥା ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ବିପର୍ଯ୍ୟସ୍ତ, ପିଲାଙ୍କୁ ପାଠ ପଢ଼ାଯାଉନି, ପ୍ରାଇମେରୀ ପିଲାମାନେ ଘରକୁ ଫେରୁଛନ୍ତି, ଶିକ୍ଷକମାନଙ୍କର ଆନ୍ଦୋଳନ, ଶିକ୍ଷକମାନେ ଦିନ ମଜୁରିଆଠୁ କମ୍ ଦରମା ପାଉଛନ୍ତି। ତ ଏ ସଂକ୍ରାନ୍ତୀୟ ସରକାରଙ୍କୁ ନିଶ୍ଚିତ ଭାବରେ ଯଦି କିଛି ମାନେ ଫିଲ୍ ହେବ, ତାହେଲେ ସେ କିଛି ବଡ଼ ମାନେ ଅଘଟଣ ହେବା ପୂର୍ବରୁ, ସେ ପିଲାମାନଙ୍କର ଶିକ୍ଷାରେ ବହୁତ ବଡ଼ ଗୋଟେ କ୍ଷତି ହେବା ପୂର୍ବରୁ ସରକାର ଏଥିରେ ସଚେତନ ହେବେ, ଏହାର ଆମେ ଏକ୍ସପେକ୍ଟେସନ୍ ରଖିବା। ତା ସହିତ ଭିଡ଼ିଓକୁ ଏଠି ଏଣ୍ଡ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ।